ବର୍ଷା ଟାଇମ୍ରେ ଗୋଟେ କପ୍ ଗରମା ଗରମ ଚା ଆଉ ତା ସାଙ୍ଗରେ କିଛି ହେଲ୍ଦି ଆଉ ଟେଷ୍ଟି ସ୍ନାକ୍, ଯେଉଁଟାକି ଇଜିଲି ବନି ବି ଯିବ ଆଉ ସମସ୍ତଙ୍କର ଫେଭରେଟ୍ ସ୍ନାକ୍ ବନିଯିବ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଗୋଟେ ହେଲ୍ଦି ସ୍ନାକ୍ ବନେଇବା ପାଇଁ ମୁଁ ଏଇଠି କିଛି ଦେଶୀ ମକା ନେଇଯାଇଛି। ଆପଣ ଚାହିଁଲେ ୟା ବଦଳରେ ସୁଇଟ୍ କର୍ନ ମଧ୍ୟ ନେଇପାରିବେ। ଏଇ ମକାକୁ ମୁଁ ଗ୍ରାଇଣ୍ଡରରେ ହାଲକା ଟିକେ ଦରଦର କରିକି ବାଟି ନେଇଛି ଆଉ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିନଥିଲି। ଏବେ ଏଥିରେ ଆଡ଼୍ କରିଦେଉଛି 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ, ଯେଉଁଟାକି ବାଇଣ୍ଡିଂ ପାଇଁ ବହୁତ ବଢ଼ିଆ ଟେକ୍ସଚର୍ ଦେଇଥାଏ। ତା ସାଙ୍ଗରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଯଦି ଆପଣ ପିଆଜ ରସୁଣ ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ମୁଁ ନେଇଯାଇଛି 7ରୁ 8ଟା ରସୁଣକୁ ପୁରା ଛୋଟ ଛୋଟ କରି କାଟିକି ନେଇଯାଇଛି। ତା ସାଙ୍ଗରେ 3ରୁ 4ଟା କଞ୍ଚା ଲଙ୍କା, ତାକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟିକି ନେଇଯାଇଛି। ୟା ବଦଳରେ ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ପକାଇ ପାରିବେ। ତା ସାଙ୍ଗରେ ଅଳ୍ପ ଟିକେ ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରି କାଟି ନେଇଯାଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏବେ ଏ ସବୁକୁ ପୁରା ଭଲ ଭାବରେ ମିଶାଇ ନେବା। ତା ପୂର୍ବରୁ ମୁଁ ଏଇଠି ଆଡ଼୍ କରିଦେଉଛି ଅଳ୍ପ ଟିକେ ବ୍ରେଡ଼୍ କ୍ରମ୍। ଆପଣ ବ୍ରେଡ଼୍ କ୍ରମ୍ ବଦଳରେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର କିମ୍ବା ସୁଜି ମଧ୍ୟ ଆଡ଼୍ କରିପାରିବେ। ଏଇଥିରେ ଏବେ ଟେଷ୍ଟ ହିସାବରେ କିମ୍ବା ଅଧା ଟେବୁଲ୍ ସ୍ପୁନ୍ ଲୁଣ, କିଛି ଭଜା ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ତା ସାଙ୍ଗରେ ରାଗ ପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଇଯାଇଛି ମୁଁ। ୟା ଛଡ଼ା ଆମକୁ ଏକ୍ସଟ୍ରା ମସଲା କିଛି ବି ଦରକାର ନାହିଁ। ଏବେ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେବା ବା ଚକଟି ନେବା। ଆଉ ଏଥିରେ ବିଲକୁଲ ବି ପାଣି ଦରକାର ପଡ଼ିବନି, କାହିଁକିନା ଏସବୁରେ ଏତେ ମଏଶ୍ଚର ଅଛି ଯେ ଏସବୁ ପୁରା ଭଲ ଭାବରେ ବାଇଣ୍ଡ ହେଇଯିବ। ଆଉ ଯଦି ଲାଗିବ ଆପଣଙ୍କୁ ଏଇଟା ଟିକେ ପାଣି ହେଇଛି ବା ବାଇଣ୍ଡିଂ ହେଇପାରୁନି, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ସୁଜି କିମ୍ବା ଯେମିତି କହିଲି ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। ଆଉ ଏସବୁର ଗୋଟେ ଥିକ୍ ବାଲା, ଆମେ ଯେମିତି ଅଟା ଚକଟୁ ନା, ଠିକ୍ ସେଇଭଳି ଟେକ୍ସଚର କିମ୍ବା ତାଠୁ ଆଉ ଟିକେ ଟାଇଟ୍ ବାଲା ଗୋଟେ ଡୋ ବନେଇ ନେବା। ଏଇଠି ଦେଖିପାରୁଥିବେ, ଏଇଠି ଆମର ଡୋ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ହାତରେ ଅଳ୍ପ ଟିକେ ତେଲ ନେଇଯାଉଛି ମୁଁ, ଯାହାଦ୍ୱାରା ଏଇଟା ଯେତେବେଳେ ଆମେ ୟାକୁ ସେପ୍ ଦେବା ନା, ଏଇଟା ବିଲକୁଲ ବି ହାତରେ ଲାଗିବନି ଆଉ ବହୁତ ବଢ଼ିଆରେ ସେପ୍ ହେଇଯିବ। ଗୋଟେ ଥର ତେଲ ହାତରେ ମାରିଲେ ତାପରେ 3ରୁ 4ଟା ପୁରା ଭଲ ଭାବରେ ଆମେ ଏହାର ସେପ୍ ଦେଇପାରିବା। ତାପରେ ପୁଣି ନେକ୍ସଟ ଟାଇମ୍ ପୁଣି ଆଉଥରେ ତେଲ ଅଳ୍ପ ଟିକେ ହାତରେ ମାରିଦେବା। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପୁରା ସେପ୍ ହେଇଯାଉଛି ଆଉ ହାତରେ ମଧ୍ୟ ବିଲକୁଲ ବି ଲାଗୁନି। ଯଦି ଏଇଟା ପାଣିଆ ଥିବ, ତାହେଲେ ଏହାର ସେପ୍ ବିଲକୁଲ ବି ଦେଇ ହେବନି। ଆପଣ ଏହାକୁ ଆପଣଙ୍କ ପସନ୍ଦର ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଠି ନର୍ମାଲ ରାଉଣ୍ଡ ସେପ୍ ହିଁ କରିଦେଉଛି, ଯେଉଁଟାକି ବଢ଼ିଆ ଦେଖା ବି ଯାଇଥାଏ ଆଉ ବେଶୀ ଝିଞ୍ଝଟ ବି ନଥାଏ ଏଥିରେ। ଏଇଭଳି ଏଇ ସବୁ ମିକ୍ସଚରରେ ଗୋଟେ ଗୋଟେ କଟଲେଟ୍ ବନେଇ ନେବା। ୟାକୁ ମୁଁ ଗୋଟେ ଗୋଟେ ପ୍ଲେଟ୍ ରଖି ଚାଲୁଛି ଆଉ ଗୋଟେ ଗୋଟେ ବନେଇ ଚାଲୁଛି। ଏଇଭଳି ଆହୁରି ମଧ୍ୟ ବହୁତ ସାରା ହେଲ୍ଦି ସ୍ନାକ୍ର ରେସିପି ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ସେ ସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ ଆଉ ସେ ସବୁକୁ ମଧ୍ୟ ଏଇ ବର୍ଷା ଦିନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଏଇଠି ରେଡ଼ି ହେଇଗଲା ଆମର ସବୁଗୁଡ଼ିକ କଟଲେଟ୍। ଏବେ ଏ ସବୁ କଟଲେଟ୍ ଗୁଡ଼ିକୁ ଅଧଘଣ୍ଟା ପାଇଁ ମୁଁ ଫ୍ରିଜ୍ ରଖିଦେଉଛି, ଯାହାଦ୍ୱାରା ବଢ଼ିଆ ଭାବରେ ସେଟ୍ ହେଇଯିବ। ଏଇଠି ଅଧଘଣ୍ଟା ପରେ ମୁଁ ଫ୍ରିଜ୍ରୁ କାଢ଼ି ଦେଇଛି ଆଉ ଏଇଠି ପୁରା ରେଡ଼ି ହେଇଯାଇଛି। କେତେ ବଢ଼ିଆରେ ପୁରା ସେଟ୍ ହେଇଯାଇଛି, ବିଲକୁଲ ବି ଭାଙ୍ଗିବନି। ଏବେ ଆପଣ ୟାକୁ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏଇଠି ତାୱାରେ ଏସବୁକୁ ଅଳ୍ପ ଅଳ୍ପ ତେଲ ଦେଇକି ସେକି ନେଉଛି, କାହିଁକିନା ଟେଷ୍ଟି ସାଙ୍ଗରେ ଆମକୁ ହେଲ୍ଦି ସ୍ନାକ୍ ମଧ୍ୟ ଦରକାର ନା। ସେଥିପାଇଁ ଏଇଠି ଅଳ୍ପ ଅଳ୍ପ ତେଲ ଦେଇକି ଏସବୁକୁ ହାଲକା ହାଲକା ଭାଜି ନେଉଛି ଦୁଇ ସାଇଡ଼୍ରୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଆଟ୍ ଏ ଟାଇମ୍ରେ ଯେତିକି ଗୋଟେ ତାୱାରେ କିମ୍ବା କଡ଼େଇରେ ଯଦି ଆପଣ କରୁଥିବେ, ଯେତିକି ଜାଗା ହେବ ସେତିକି ହିଁ କଟଲେଟ୍ ତାୱାରେ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ଯେମିତି କହିଲି, ଆପଣ ଏସବୁକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ୟା ଉପରେ ଆଉ ଅଳ୍ପ ଅଳ୍ପ ଟିକେ ତେଲ ଦେଇଦେଉଛି, ଯାହାଦ୍ୱାରା ଦୁଇ ସାଇଡ଼୍ରୁ ପୁରା ଭଲ ଭାବରେ କଲର୍ ଚେଞ୍ଜ ହେଇଯିବ ଆଉ ଦୁଇ ସାଇଡ଼୍ ପୁରା ଭଲ ଭାବରେ ଭାଜି ମଧ୍ୟ ହେଇଯିବ। ଏସବୁକୁ ଗୋଟେ ସାଇଡ଼୍ ପୁରା ଭଲ ଭାବରେ ଭାଜି ହେବା ପାଇଁ 3ରୁ 4 ମିନିଟ୍ ଲାଗିବ। ସେଥିପାଇଁ ୟାକୁ ବିଲକୁଲ ବି ଡିଷ୍ଟର୍ବ କରିବେନି। ଗୋଟେ ସାଇଡ଼୍ ହାଲକା ଭାଜି ହେଇଗଲା ପରେ ଏସବୁକୁ ଓଲଟେଇ ନେଇଛି ମୁଁ। ଏବେ ନେକ୍ସଟ ସାଇଡ଼୍ ମଧ୍ୟ ପୁରା ଭଲ ଭାବରେ ଭାଜି ନେବା। ଗୋଟେ ସାଇଡ଼୍ ପୁରା ଭଲ ଭାବରେ ଭାଜି ହେଇଗଲା ପରେ ନେକ୍ସଟ ସାଇଡ଼୍କୁ ଓଲଟେଇକି ମଧ୍ୟ ତାକୁ ଭାଜି ନେଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଏସବୁକୁ ପ୍ଲେଟ୍କୁ କାଢ଼ି ନେଉଛି। ବାକି କଟଲେଟ୍ ଗୁଡ଼ିକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ହାଲକା ହାଲକା ତେଲ ଦେଇକି ଭାଜି ନେବା। ଏଇ ସବୁ କଟଲେଟ୍ ଗୁଡ଼ିକୁ କାଢ଼ି ସାରିଲା ପରେ ସେକେଣ୍ଡ ଟାଇମ୍ ମୁଁ ଏଥିରେ ଆଉ ବିଲକୁଲ ବି ତେଲ ଦେଇନି, କାହିଁକିନା ଯେତିକି ତେଲ ଅଛି ସେତିକିରେ ହିଁ ହାଲକା ଭାଜି ହେଇଯିବ। ତାପରେ ଯଦି ଦରକାର ହେବ, ତାହେଲେ ହିଁ ଆମେ ତେଲ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ତେଲ ଆଡ଼୍ କରିପାରିବେ, କିନ୍ତୁ ମୁଁ ୟାକୁ ବେଶୀ ଅଏଲି ନ କରିବା ପାଇଁ ଏମିତି କରୁଛି, କାହିଁକିନା ଏଇଟା ନନଷ୍ଟିକ୍ଟା, ଏଥିରେ ବେଶୀ ତେଲ ଦରକାର ହେବନି ବିଲକୁଲ ବି। ଏଇସବୁକୁ ମଧ୍ୟ ଦୁଇ ସାଇଡ଼୍ ପୁରା ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏଇଠି ରେଡ଼ି ହେଇଗଲା ଆମର କଟଲେଟ୍। ମୁଁ ୟାକୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖିପାରୁଥିବେ କେତେ ବଢ଼ିଆ ଟେକ୍ସଚର୍ ଆସିଛି, କେତେ ବଢ଼ିଆ ପୁରା ଭଲ ଭାବରେ ଭାଜି ହେଇଯାଇଛି ଦୁଇ ସାଇଡ଼୍ ଅଳ୍ପ ଅଳ୍ପ ତେଲରେ ମଧ୍ୟ। ଗରମା ଗରମ ଏଇ ମକା କଟଲେଟ୍କୁ ଆପଣ ଯେକୌଣସି କ୍ୟାଚଅପ୍ କିମ୍ବା ଗ୍ରୀନ୍ ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ହେଲ୍ଦି ଟେଷ୍ଟି ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ, ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ଯଦି ଏଇଭଳି ନୂଆ ନୂଆ ଆଉ କିଛି ୟୁନିକ୍ ରେସିପି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Thank you.